ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟରେ ଚାଷୀମାନେ ସାର ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ପ୍ରେସମିଟ୍ ମାଧ୍ୟମରେ ବିଜେଡିର ନେତା କହିଛନ୍ତି ଯେ ରାଜ୍ୟରେ ସାରର କଳାବଜାରୀ ହେଉଛି ଏବଂ ସଠିକ ଭାବରେ ଯଦି ଷ୍ଟକ୍ ଅଛି ତେବେ ଚାଷୀଙ୍କ ପାଖରେ କାହିଁକି ପହଞ୍ଚାଉନାହିଁ ଏବଂ ଏହି ସାର ଆଉ କାହା ପାଖରେ ପହଞ୍ଚୁଛି। ଏବଂ ଏଥିସହିତ ବିଜେଡି ମଧ୍ୟ ଚେତାବନୀ ଦେଇଛି, ଆଗାମୀ ଦିନରେ ଯଦି ଚାଷୀଙ୍କର ସମସ୍ୟା ଏବଂ ସାରର ଯେଉଁ ଅଭାବ ରହିଛି ତାହା ପୂରଣ ନ ହୁଏ, ନିଶ୍ଚିତ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ କିଭଳି ଭାବରେ ଚାଷୀମାନେ ସାର ପାଇଁ ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ସାରର ଉତ୍କଟ ଅଭାବ ରହିଛି ଏବଂ ସାର ପାଇବା ପାଇଁ କିଭଳି ଭାବରେ ମାର୍କେଟରେ କଳାବଜାରୀ ଚାଲିଛି। ଇଏ କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁର କଥା ନୁହେଁ, ମାଲକାନଗିରିର ମାଥିଲିଠୁ ଆରମ୍ଭ କରି କୋରାପୁଟ ଠାରୁ ଆରମ୍ଭ କରି ମୟୂରଭଞ୍ଜ, ଜଗତସିଂହପୁର ପର୍ଯ୍ୟନ୍ତ ଗଣମାଧ୍ୟମରେ ତାର ଚିତ୍ର ଦେଖୁଛନ୍ତି ଆପଣ ମାନେ ସମସ୍ତେ ଅନୁଭବ କରୁଛନ୍ତି। ଚାଷୀମାନେ ବିଗତ ଦିନରେ କେବେ ଅନ୍ତତଃ ସାର ପାଇଁ ଏଇଭଳି ଅବସ୍ଥାରେ ରାଜରାସ୍ତାକୁ ଆସିନଥିଲେ। ରାସ୍ତାରେ ଠିଆ ହେଇକିରି ଧାଡ଼ି ବାନ୍ଧିକିରି ରାତି ଅଧରେ ମାଲକାନଗିରିରେ ଗୋଟେ ଦୃଶ୍ୟ ଆପଣମାନେ ମାଥିଲିରେ ଦେଖିଥିବେ, ମହିଳାମାନେ ତାଙ୍କ ଛୁଆଙ୍କୁ କାଖେଇକିରି ରାତିରେ ଛିଡ଼ା ହେଇଛନ୍ତି ଯେ ସାର ପାଇଁ ଲାଇନ୍ ଧାଡ଼ି ବାନ୍ଧିଛନ୍ତି ଯେ ସାର କେମିତି ନେଇକିରି ଯିବେ, କ୍ଷେତରେ ପକେଇବେ। କିନ୍ତୁ ସରକାର ପୁରାପୁରି ଶୋଇପଡ଼ିଥିଲେ। ଯାହା ବି ହେଉ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଇତିମଧ୍ୟରେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସାର ବିଭାଗର ମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଲେ, ବାସ୍ତବ ସ୍ଥିତି ସମ୍ପର୍କରେ ଅବଗତ କରାଇଲେ। ସେ ଚିଠିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାରର ଅଭାବ ପୂରଣ କରିବା ପାଇଁ ତାଳଚେର ସାର କାରଖାନା କାହିଁକି କାର୍ଯ୍ୟକ୍ଷମ ହେଉନି ଏବଂ ଯେତିକି ସାର ଆସୁଛି ଲୋକଙ୍କ ପାଖରେ ପହଞ୍ଚୁନି, ମୁନାଫାଙ୍କ ପାଖରେ ପହଞ୍ଚୁଛି, ସାରର କଳାବଜାରୀ ହେଉଛି। ଏସବୁକୁ ରୋକିକିରି ସାଧାରଣ ଚାଷୀଙ୍କୁ ତାଙ୍କର ହକ୍ ଦେବା ପାଇଁ ଦାବି ରଖିଥିଲେ। ବିଳମ୍ବରେ ହେଉ ପଛେ ସରକାରଙ୍କର ନିଦ ଭାଙ୍ଗିଲା ଭଳି ଆମର ଦୃଷ୍ଟିଗୋଚର ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏ ସମ୍ପର୍କରେ ରିଭ୍ୟୁ କରିଛନ୍ତି। ମୋର କିନ୍ତୁ ରିଭ୍ୟୁ ପରେ ଆପଣମାନେ ଆଜି ସମ୍ବାଦପତ୍ରରେ ବାହାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ପ୍ରଶ୍ନ, ସାର ଏ ଋତୁରେ ୟୁରିଆ ସାର ଚାଷୀଙ୍କ ପାଖକୁ ଯାଇଛି ନା ଆଉ କାହା ପାଖକୁ ଯାଇଛି? କାଲି ଯେଉଁ ରିଭ୍ୟୁ ଆସିଛି ସରକାରଙ୍କ ତରଫରୁ ହେଇଛି, 1200ରୁ ଅଧିକ ସେଲ୍ ପଏଣ୍ଟରେ ସନ୍ଦେହ ରହିଛି ବୋଲି ବିଚାରାଧୀନ ରହିଛି ସେ ସେଲ୍ ପଏଣ୍ଟ ଗୁଡ଼ିକ 1200ରୁ ଅଧିକ, ଏବଂ 62ଟି ସାର ଡିଲରଙ୍କର ଲାଇସେନ୍ସ କ୍ୟାନସେଲ ହେଇଛି, 30ଟା ଦୋକାନକୁ ବନ୍ଦ କରିଦିଆହେଇଛି। ତେଣୁ ଇଏ ପାଖାପାଖି ସରକାର ଆଡମିଟ୍ କରିଥିବା ପଏଣ୍ଟ ଗୁଡ଼ିକ ପ୍ରାୟ 1300 1400 ହେବ। ଏ 1400 ପଏଣ୍ଟରେ ଯଦି ଦୁର୍ନୀତିଗ୍ରସ୍ତ ଥିଲେ, ମୁନାଫାକାରୀ ଥିଲେ ଏବଂ ଠିକଣା ଭାବରେ ସାର ଯାଇନି ବୋଲି ସରକାର ଅନୁଭବ କରିଛନ୍ତି, ଏମାନଙ୍କ ଜରିଆରେ ଯେଉଁ ସାର ଦିଆହେଲା ଇଏ ଚାଷୀଙ୍କ ପାଖରେ ପହଞ୍ଚିଲା ନା କୁଆଡ଼େ ଯାଇଛି, କେତେ ଟଙ୍କାରେ ବିକ୍ରି ହେଇଛି? ଆମ ପାଖରେ ଖବର, ଆପଣଙ୍କ ପାଖରେ ଖବର, ସମ୍ବାଦପତ୍ରରେ ମଧ୍ୟ ବାହାରିଛି। ଆପଣମାନେ ଜାଣିଥିବେ ଯେ 45 କେଜି ସାର ବ୍ୟାଗର ଦାମ 267, କିନ୍ତୁ ମାର୍କେଟରେ 600, 800, ଦରକାର ପଡ଼ିଲେ 1000 ଟଙ୍କା, ପୁଣି ରାତିରେ ଅଧରେ ବିକ୍ରି ହେଇଛି। ଏ ଗଣମାଧ୍ୟମରେ ସବୁ ଚ୍ୟାନେଲରେ ମଧ୍ୟ ପ୍ରକାଶ ପାଇଛି। ତେଣୁ ଏତିକି ହେଉଛି ୟା ଭିତରେ ଯେଉଁ ଲୁଜ୍ ପଏଣ୍ଟ, ଏତିକିକୁ ସରକାର ଆଡମିଟ୍ କରିଛନ୍ତି। ଆହୁରି କେତେ
ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ।
ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣେଇଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ବିଜୁ ଜନତା ଦଳ ବାଧ୍ୟ ହବ। ଚାଷୀର ସମସ୍ୟା ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହଉଛି।
ଆମେ ବାଧ୍ୟ ହବୁ ଆଇନକୁ ହାତକୁ ନେବା ପାଇଁ। ପ୍ରଶାସନକୁ ସମ୍ପୂର୍ଣ୍ଣ ଇମୋବାଇଲ କରିବାର ତାକତ ମଧ୍ୟ ବିଜୁ ଜନତା ଦଳ ରଖୁଛି।
ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ।
ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣେଇଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ବିଜୁ ଜନତା ଦଳ ବାଧ୍ୟ ହବ। ଚାଷୀର ସମସ୍ୟା ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହଉଛି। ଆମେ ବାଧ୍ୟ ହବୁ ଆଇନକୁ ହାତକୁ ନେବା ପାଇଁ। ପ୍ରଶାସନକୁ ସମ୍ପୂର୍ଣ୍ଣ ଇମୋବାଇଲ କରିବାର ତାକତ ମଧ୍ୟ ବିଜୁ ଜନତା ଦଳ ରଖୁଛି।
ଏ ସରକାର କୌଣସି ବର୍ଗର
ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯାଏଁ ସେବା ପକ୍ଷ ପାଳନ କରିବ ବିଜେପି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସ ଅବସରରେ ତାଙ୍କ ଜନ୍ମଦିନରେ ସେବା କାର୍ଯ୍ୟ ଦଳ ପକ୍ଷରୁ କରାଯାଇଥାଏ। ତେବେ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ।
ବନ୍ଧୁଗଣ, ଆସନ୍ତା 17 ତାରିଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ପାଳନ ହେବାକୁ ଯାଉଛି। ଆମେ କିଛି ବର୍ଷ ହେଲାଣି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ 15 ଦିନର ସମୟ, ତାକୁ ସେବା ପକ୍ଷ ହିସାବରେ ଆମେ ପାଳନ କରି ଆସୁଛୁ। ଯେଉଁ 15 ଦିନରେ ଯେଉଁ ପକ୍ଷରେ ଅନେକ ଗୁଡ଼ିଏ ସେବାର ଗତିବିଧି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ କରିଆସୁଛି, ସେହି ପକ୍ଷକୁ ପାଳନ କରିବା ପାଇଁ ଏବଂ ଏ ବର୍ଷ ଯେହେତୁ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ ପାଳନ କରାଯାଉଛି, ସେ ପରିପ୍ରେକ୍ଷୀରେ ଆସନ୍ତା 15 ଦିନ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷକୁ ଭାରତୀୟ ଜନତା ପାର୍ଟି ଅଧିକ ଉତ୍ସାହ, ଅଧିକ ଆନନ୍ଦ, ଅଧିକ କର୍ମଠତା ଏବଂ ଅଧିକ ତତ୍ପରତାର ସହିତ, ସଫଳତାର ସହିତ ପାଳନ କରିବାକୁ ଯାଉଛି। ଏହି ପକ୍ଷରେ ଅନେକ ଗୁଡ଼ିଏ ସେବା କାର୍ଯ୍ୟ ହାତକୁ ନିଆଯିବ। ରକ୍ତଦାନ ଶିବିରଠୁ ଆରମ୍ଭ କରିକି ହେଲ୍ଥ କ୍ୟାମ୍ପସ୍, ବୃକ୍ଷରୋପଣ, ତା ସହିତ ଅନେକ ଗୁଡ଼ିଏ ଆହୁରି ଗତିବିଧି କରାଯିବ। ସେହି ଗତିବିଧି ବିଷୟରେ କିଭଳି ଭାବରେ ଏହା ପ୍ରତ୍ୟେକ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ, ବୁଥ ସ୍ତରରେ ତାକୁ ପାଳନ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଇବା ଏବଂ ପ୍ରତ୍ୟେକ ସ୍ତରରେ ଏ କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା, ଆଜି ଗୋଟିଏ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟଶାଳାକୁ ଆଜି ସକାଳେ ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଆମର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ ଅରବିନ୍ଦ ମେନନଜୀ ଆଜି କର୍ମଶାଳାକୁ ଉଦ୍ବୋଧନ ଦେଉଛନ୍ତି ଏବଂ ଏହି କର୍ମଶାଳାରେ ଆସନ୍ତା 15 ଦିନ ପର୍ଯ୍ୟନ୍ତ, 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ଗତିବିଧି ବିଷୟରେ ଏବଂ ସେ ଗତିବିଧିକୁ ଆମେ କିଭଳି ଭାବରେ ବୁଥ ସ୍ତର ପର୍ଯ୍ୟନ୍ତ ନେଇକି ଯିବା ଏବଂ ପ୍ରତ୍ୟେକ ଜନତାଙ୍କ ବିଷୟରେ ଜନତାଙ୍କ ପାଖରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇବା, ସମସ୍ତଙ୍କୁ ସୁଫଳତାର ସ୍ୱାଦ ଚଖେଇବା, ଏ କଥାକୁ ଆଜି ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ରଖିବା ପାଇଁ ଆମର କେନ୍ଦ୍ରରୁ ଆଜି ଶ୍ରୀ ଅରବିନ୍ଦଜୀ ଆସିଛନ୍ତି ଏବଂ ସେ ଆଜି କର୍ମଶାଳା ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ଏ କର୍ମଶାଳା ମଧ୍ୟ ରାଜ୍ୟ ସ୍ତରରେ, ଆମର ଜିଲ୍ଲା ସ୍ତରରେ ପାଳନ କରାଯିବ। ଜିଲ୍ଲା ସ୍ତର କର୍ମଶାଳା ସରିଲା ପରେ ମଣ୍ଡଳ ସ୍ତରରେ କାର୍ଯ୍ୟଶାଳା ହେବ ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟଶାଳାରୁ ଆଗାମୀ 15 ଦିନ ପର୍ଯ୍ୟନ୍ତ କିଭଳି ଭାବରେ ଗତିବିଧିକୁ ସଞ୍ଚାଳିତ କରିବେ ସେ ବିଷୟରେ ଅବଗତ ହୋଇ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବେ। ଆଜି ଆପଣମାନଙ୍କୁ ଏତିକି ବିଷୟ ରଖିବାର ଅଛି। ଧନ୍ୟବାଦ। ବନ୍ଧୁଗଣ, ଆସନ୍ତା 17 ତାରିଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ରହିଛି। ରାଜ୍ୟ ବିଜେପି ସରକାର ଉପରେ ବିଭିନ୍ନ ବିଷୟକୁ ନେଇ ସେ ବର୍ଷିଥିବା ବେଳେ କହିଛନ୍ତି ଯେ ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଏବଂ ଯେଉଁ କଥା ଦେଇଥିଲେ ସେ କଥାକୁ ରଖିବା ଉଚିତ।
କାରଣ ନିଜେ ପ୍ରତିଶ୍ରୁତି ଦେଇକରି ତୁମେ ଆସିଛ, ହେଲା ଯାହା ଏ ସାଧବ ତୁମ ବାକ୍ୟ ତୁହି ରକ୍ଷା କର। ଆଜି ଆପଣମାନଙ୍କୁ ମୁଁ ଯୋଡ଼ିଏ ବିଷୟରେ ମୋର ମତାମତ ରଖିବି, ଯାହାକି ଓଡ଼ିଆ ଅସ୍ମିତା ସହିତ ଓତପ୍ରୋତ ଭାବରେ ସେମାନେ ଜଡ଼ିତ ଥିଲେ ଏହି ବ୍ୟକ୍ତି ବିଶେଷ। କାରଣ ଏବର ସରକାର, ମୋହନ ମାଝୀଙ୍କ ସରକାର, ଓଡ଼ିଆ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା ଉପରେ ବହୁତ ଡିଣ୍ଡିମ ପିଟୁଥିଲେ। ଆଜି ଏଇ ଯେଉଁ ଦୁଇ ଜଣ ବିରଳ ବ୍ୟକ୍ତିତ୍ୱ, ତାଙ୍କ ସମ୍ପର୍କରେ କହିବି ଆଉ ତାଙ୍କର ଅବଦାନ ସମ୍ପର୍କରେ ଆପଣମାନେ ଉଣାଧିକ ସମସ୍ତେ ବି ଅବଗତ ଅଛନ୍ତି ଇତିହାସ ପୃଷ୍ଠାରୁ। ପ୍ରଥମଟି ହେଲା ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ଯୋଡ଼ି ରଖିଥିବା ସେଇ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ। ଆପଣମାନେ ସମସ୍ତେ ଜାଣନ୍ତି ଭାଗବତ ପାରାୟଣ, ଭାଗବତ ସପ୍ତାହ, ଏ ସବୁଗୁଡ଼ିକ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ, ଯାହାକି ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଭାଗବତ ଟୁଙ୍ଗିରେ ପାଠ ପଢ଼ାଯାଏ। ଏବଂ ଆପଣ ଜାଣିଛନ୍ତି ଯେ ତାଙ୍କର ଗ୍ରାମ କପିଳେଶ୍ୱର, ଯାହାକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ଏବର ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ 2014ରୁ 19 ଭିତରେ ନବକଳେବର ସମୟରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ତାଙ୍କର ଗ୍ରାମ କପିଳେଶ୍ୱରରେ ଗୋଟିଏ ତୋରଣ ହେବ ଏବଂ ଗୋଟିଏ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ହେବ ତାଙ୍କ କୃତିରେ, ଏବଂ ତୋରଣ ଦିଗରେ ମଧ୍ୟ ପଦକ୍ଷେପ ନିଆହେଇଥିଲା, କାମ ବି ହେଇଛି। କିନ୍ତୁ ତାଙ୍କର ସାଧନା ପୀଠ ସେଇଠି ହେଉଛି ସାତଲହଡ଼ି ମଠ ପୁରୀ। ଆପଣ ସମସ୍ତେ ଜାଣିଛନ୍ତି ସାତଲହଡ଼ି ମଠ ହେଉଥିଲା ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ ଥିଲା। ଏପରିକି ରଥଯାତ୍ରା ସହିତ ଥରେ କୌଣସି ଏକ ଘଟଣାକୁ କେନ୍ଦ୍ର କରି ସିଏ ମନ ଊଣା କରି ରାଜାଙ୍କ ଉପରେ ବାଲି ହଚଣ୍ଡେ ବାଲିର ରଥ ତିଆରି କରିଥିଲେ। ସିଏ ପରବର୍ତ୍ତୀ କାଳରେ ଠାକୁର ଚାଲିଥିଲେ ପୁରୀ। କହିବାର କଥା ହେଉଛି ସାତଲହଡ଼ି ମଠ ଯେଉଁଠି ପୁରୀରେ ଅବସ୍ଥିତ ଶ୍ରୀକ୍ଷେତ୍ରରେ, ସେଇ ମଠର ଆଜି ଗୋଟିଏ ଗଣମାଧ୍ୟମ, ଗୋଟିଏ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ବାହାରିଛି, ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି, ଭଙ୍ଗାରୁଜା ମଧ୍ୟ ହେଇଛି ସାତଲହଡ଼ି ମଠ। ଏବଂ ସେଇ ସାତଲହଡ଼ି ମଠର ପୁନରୁଦ୍ଧାର ପାଇଁ ନବୀନ ସରକାର ମଧ୍ୟ ଅର୍ଥର ବ୍ୟବସ୍ଥା କରିଥିଲେ। ଯେହେତୁ ଇଏ ଓଡ଼ିଆ ଅସ୍ମିତା ସହିତ, ଓଡ଼ିଆ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ସେ ସମ୍ବାଦଟି ଦୃଷ୍ଟିଗୋଚର ହେଲା ଫଳରେ ନିଶ୍ଚିତ ଭାବେ ମୁଁ କାହିଁକି ଓଡ଼ିଶାର ଅନେକ ଲୋକଙ୍କୁ ବ୍ୟଥିତ କରିଥିବ। କାରଣ ସେହି ସମୟରେ ନବୀନଙ୍କ ସରକାର ସମୟରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଯାହା ପ୍ରଥମରେ 25,000 ଟଙ୍କା ଥିଲା, ତାକୁ 50,000 ଟଙ୍କା ବୃଦ୍ଧି କରିଥିଲେ ଏବଂ ଗୋଟିଏ ଗୋଟିଏ ସାହିତ୍ୟ ଏକାଡେମୀ ଦ୍ୱାରା ସଂକଳିତ ଭାଗବତ କାରଣ ନିଜେ ପ୍ରତିଶ୍ରୁତି ଦେଇକରି ତୁମେ ଆସିଛ, ହେଲା ଯାହା ଏ ସାଧବ ତୁମ ବାକ୍ୟ ତୁହି ରକ୍ଷା କର। ଆଜି ଆପଣମାନଙ୍କୁ ମୁଁ ଯୋଡ଼ିଏ ବିଷୟରେ ମୋର ମତାମତ ରଖିବି, ଯାହାକି ଓଡ଼ିଆ ଅସ୍ମିତା ସହିତ ଓତପ୍ରୋତ ଭାବରେ ସେମାନେ ଜଡ଼ିତ ଥିଲେ ଏହି ବ୍ୟକ୍ତି ବିଶେଷ।
ଅନ୍ୟପଟେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି 800 ଏକର ନୂଆ ଜାଗାରେ ନୂଆ ଭୁବନେଶ୍ୱର ତିଆରି ହେବ ଏବଂ ସେ କହିଛନ୍ତି ଦାସପୁର ଏବଂ ଅନ୍ଧାରୁଆ ସମେତ ମଳିପଡ଼ା ଏବଂ ଅନ୍ୟ ଗୋଠପାଟଣା ଅଞ୍ଚଳକୁ ନେଇ ତିଆରି ହେବ ନୂଆ ଭୁବନେଶ୍ୱର।
ସେଠି ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ସହର ଗୋଟେ ନିର୍ମାଣ ହେବ ଏବଂ ସେ ଜାଗାରେ ଆମର କୋଉ କୋଉ ଜାଗାଟା ହେଇଛି ଜଷ୍ଟ, ହଁ, ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଏସବୁ ଏରିଆକୁ ନେଇକି 800 ଏକର ଜମିରେ ଏ ନୂଆ ସିଟି, ତାକୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସେ ଡ୍ରଇଂ ଆଣ୍ଡ ଡିଜାଇନ୍ ବନାଉଛନ୍ତି, ତାକୁ ଆଧାର କରିକି ସେଠି ନୂଆ ଇଏ ବିଡ଼ିଏ ଡେ, ଆଜି ବିଡ଼ିଏର ଜନ୍ମଦିନ, ସେ ଉପଲକ୍ଷେ ସର୍ବପ୍ରଥମେ ମା ପାଇଁ ଗଛଟିଏ ଆଜି ଆମେ ଆରମ୍ଭ କଲୁ। ଏଠି ପାର୍କର ଇନାଗୁରେସନ୍ ହେଲା ଏବଂ ଖେଳ ପଡ଼ିଆର ମଧ୍ୟ ଇନାଗୁରେସନ୍ ହେଲା ଏବଂ ଗଛ ମଧ୍ୟ ଲଗେଇଲୁ। ନିଶ୍ଚିତ ଭାବରେ ବିଡ଼ିଏ ତାର କାୟା ବୃଦ୍ଧି କରିବାକୁ ଯାଉଛି। ଆଗାମୀ ଦିନରେ ନ୍ୟୁ ସିଟି ମଧ୍ୟ ବନିବାକୁ ଯାଉଛି। 800 ଏକର ଜମିରେ ନୂଆ ଭୁବନେଶ୍ୱର ବନିବ ଏବଂ ବହୁ ପାର୍କ ବନିବ, ବହୁ ଆବଶ୍ୟକତା ଥିବା ଲୋକଙ୍କର ତାକୁ ବନେଇବାକୁ ଯାଉଛୁ ଏବଂ ଟିପି ସ୍କିମ୍ରେ ଅଧିକରୁ ଅଧିକ ଜାଗାକୁ ନେଇ ଲୋକଙ୍କ ଉପଯୋଗୀ କରି ସେଥିରେ ୱାଟର ଷ୍ଟୋରେଜ, ଡ୍ରେନେଜ, ରୋଡ ଏସବୁ ସିଷ୍ଟମ କରି ଲୋକଙ୍କୁ ପୁଣି ଭେଟି ଦେବାର ବ୍ୟବସ୍ଥା ବିଡ଼ିଏ କରୁଛି ଏବଂ ବିଡ଼ିଏର ପରିଧି ମଧ୍ୟ ବୃଦ୍ଧି ହେଇଛି। ବିଡ଼ିଏ କଟକ ପର୍ଯ୍ୟନ୍ତ, କଟକ ବର୍ଡର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତାର ଆଗାମୀ ଦିନରେ ମଧ୍ୟ ତାର ଉନ୍ନତିକରଣ କରିବା ପାଇଁ ବିଡ଼ିଏ ପୁରା ଅଣ୍ଟା ଭିଡ଼ି ଲାଗିବ।
ପ୍ଲାନ୍ ପ୍ରପୋଜାଲ କେତେ କଣ ହେଲାଣି ସିଟି ପାଇଁ? କାରଣ କହୁଛନ୍ତି ନୂଆ 800 ଏକର ସାମିଲ ହବ ବୋଲିକା।
800 ଏକର ଜାଗାରେ ନୂଆ ଭୁବନେଶ୍ୱର ତିଆରି ହେବ।
କୋଉ ଜାଗାରୁ କୋଉ ପର୍ଯ୍ୟନ୍ତ ବଢିବ?
ସେଟା ଆମର କୋଉ କୋଉ ଜାଗାରେ ହେଇଛି, ସେଟା କୁଆଡ଼େ ଗଲା ଆମର?
କୋଉଠି କଣ କଣ ରହିବ ଇନକ୍ଲୁଡ ତା
ସେଠି ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ସହର ଗୋଟେ ନିର୍ମାଣ ହେବ।
କୋଉ କୋଉ ଜାଗାଟା?
ଏବଂ ସେ ଜାଗାରେ ଆମର କୋଉ କୋଉ ଜାଗାଟା ହେଇଛି ଜଷ୍ଟ, ହଁ, ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଏସବୁ ଏରିଆକୁ ନେଇକି 800 ଏକର ଜମିରେ ଏ ନୂଆ ସିଟି, ତାକୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସେ ଡ୍ରଇଂ ଆଣ୍ଡ ଡିଜାଇନ୍ ବନାଉଛନ୍ତି, ତାକୁ ଆଧାର କରିକି ସେଠି ନୂଆ ସିଟି ବନିବ। ସବୁ ପ୍ରକାର ସେଠି ସ୍ଥିତି ବନିବ।
କଣ ପ୍ଲାନ୍ ପ୍ରପୋଜାଲ ରହିବ ସେଠି? ଆପାର୍ଟମେଣ୍ଟ କରିବ ନା ଜାଗା
ନାଇଁ, ସେମିତି ଜାଗା ଦେବାର ଇଏ ନାହିଁ। ସେଠି ଯେମିତି ଆମେ ଧୋଲେରା ସିଟି, ଗିଫ୍ଟ ସିଟି କୋଉଠି ଗୁଜରାଟରେ ବନିଛି, ସେଇଭଳିଆ ଏଠି ମଧ୍ୟ ବନିବାକୁ ଯିବ। ସେଠି IT park ହବ, ସେଠି ମେଡିକାଲର ସୁବିଧା ରହିବ, ସେଠି ଲୋକଙ୍କର ଘର ମଧ୍ୟ ରହିବ ଏବଂ ବିଜନେସ୍ ପର୍ପଜରେ ଯାହା ଇଣ୍ଡଷ୍ଟ୍ରି ମଧ୍ୟ ସେଠି ଆସିବ। ତେଣୁ ବିଭିନ୍ନ ପ୍ରକାର କଥା ରହିକି ସେ ସିଟି ଏକ ନୂଆ ଭୁବନେଶ୍ୱରର ରୂପ ଧାରଣ କରିବ।
ଆରମ୍ଭ ହେଲାଣି ସେ ନେଇ ପ୍ରୋଜେକ୍ଟ ପ୍ଲାନ୍ ଏକ୍ଜିକ୍ୟୁଟ?
ଆରମ୍ଭ ହେଲାଣି। ଯେହେତୁ ସିଙ୍ଗାପୁରକୁ ଦିଆହେଇଛି ତାର ଡିପିଆର୍ ବନେଇବା ପାଇଁ, ତେଣୁ ସିଙ୍ଗାପୁର ତାକୁ ବନେଇବାରେ ଲାଗିଛନ୍ତି। ତାଙ୍କୁ ମଧ୍ୟ ତାଙ୍କର ଆବଶ୍ୟକତା ଥିବା ଅର୍ଥ ମଧ୍ୟ ଦିଆହେଇଛି ଏବଂ ଖୁବ୍ ଜଲ୍ଦି ସେମାନେ ତାକୁ ବନେଇକି ଦେବେ। ବନେଇକି ଦେଲେ କାର୍ଯ୍ୟ ଆରମ୍ଭ।
ଟାଇମଲାଇନ କେତେ ରଖାଯାଇଛି? ସିଙ୍ଗାପୁର କେବେ ସୁଦ୍ଧା ଡିପିଆର ଦେବ?
ଖୁବ୍ ଜଲ୍ଦି ଦେବେ, ମାସେ 2 ମାସ।
ସାର୍, ଆଉ ଗୋଟେ କଥା ରହୁଥିଲା ସାର୍, ଆପଣ ମେଟ୍ରୋକୁ ନେଇ ମଧ୍ୟ ପୂର୍ବରୁ କହିଥିଲେ ସାର୍, ମେଟ୍ରୋ ନେଇ ଆଲୋଚନା ହେଇଥିଲା, କେତେ ବର୍ଷ ମେଟ୍ରୋ କେତେ ଗଲାଣି?
ଅଗ୍ରଗତି?
ଦେଖନ୍ତୁ, ମେଟ୍ରୋ ଆପଣମାନେ ମଧ୍ୟ ମେଟ୍ରୋ କଥା ଭଲ ଭାବରେ ଜାଣିଛନ୍ତି, ପୁଣି ସେ ମେଟ୍ରୋ କଥା ପଚାରୁଛନ୍ତି। ମୁଁ ମେଟ୍ରୋ ଆପଣଙ୍କୁ କହୁଛି, ମେଟ୍ରୋ ଆବଶ୍ୟକତା ଅଛି, ଭବିଷ୍ୟତରେ ଆବଶ୍ୟକତା ରହିଛି ମେଟ୍ରୋର। ଭୁବନେଶ୍ୱର ମେଟ୍ରୋ ସିଟି ବନିବାକୁ ଚାହେଁ, ଆମେ ମଧ୍ୟ, ଆମ ସରକାର, ମୋହନ ମାଝୀଙ୍କ ସରକାର ମଧ୍ୟ ଚାହୁଁଛନ୍ତି। ସେଠି ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ସହର ଗୋଟେ ନିର୍ମାଣ ହେବ।
କୋଉ କୋଉ ଜାଗାଟା?
ଏବଂ ସେ ଜାଗାରେ ଆମର କୋଉ କୋଉ ଜାଗାଟା ହେଇଛି ଜଷ୍ଟ, ହଁ, ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଏସବୁ ଏରିଆକୁ ନେଇକି 800 ଏକର ଜମିରେ ଏ ନୂଆ ସିଟି, ତାକୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସେ ଡ୍ରଇଂ ଆଣ୍ଡ ଡିଜାଇନ୍ ବନାଉଛନ୍ତି, ତାକୁ ଆଧାର କରିକି ସେଠି ନୂଆ ଇଏ ବିଡ଼ିଏ ଡେ, ଆଜି ବିଡ଼ିଏର ଜନ୍ମଦିନ।
ସିଟି ସ୍କ୍ୱାଡ୍ ମାଧ୍ୟମରେ ଭୁବନେଶ୍ୱରକୁ ଆଉ ଉନ୍ନତମାନର ସହର ବା ବିଶ୍ୱସ୍ତରୀୟ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ସେ କହିଛନ୍ତି, ସିଟି ସ୍କ୍ୱାଡ୍ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ କରାଯିବ। ଭୁବନେଶ୍ୱର, କଟକ, ପାରାଦୀପ ଭଳି ଅଞ୍ଚଳକୁ ନେଇ ଏକ ଜୋନ୍ ଗଠନ କରାଯିବ।
ଆମର ମାନ୍ୟବର ମନ୍ତ୍ରୀ ଏବେ ଜଷ୍ଟ ଆପଣଙ୍କୁ କହିଲେ କି ଭୁବନେଶ୍ୱରକୁ ଗୋଟେ ବିଶ୍ୱସ୍ତରୀୟ ସିଟି କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ସବୁଠାରୁ ବଡ଼ ହେଲା କି ଯେ ଆମର କ୍ୱାଡ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ ଜୋନ୍ କ୍ରିଏଟ୍ କରାହବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହେଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର, ଆଉ ନର୍ଦର୍ନ ସାଇଡ୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଭଳିଆ କିଛି ଇକୋନୋମିକ୍ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ୍ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ, କେବଳ ସହର ବଢ଼ିଲେ ହେବନି, ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି। ଏ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି। ସେରେ ଗୋଟେ ନୂଆ ସହର ଯେ ଭୁବନେଶ୍ୱର, ସେଇଟା ଆରାଉଣ୍ଡ 800 ଏକର ଜମିଟା ଆଇଡେଣ୍ଟିଫାଏ କରାହେଇଛି, ଯେରେ ଗୋଟେ ଭଲ ପ୍ଲାନ୍ କରାହବ। ସେରେ ଗୋଟେ ଆଇଡିଆଲ ସିଟିରେ ଯେମିତି ରହିବ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚାଲିବା ବି, ସିଟିଜେନ ମାନଙ୍କ ପାଇଁ ଘର ବି, ପ୍ଲସ୍ ଓପନ ସ୍ପେସ୍ ରହିବ, ଆଉ ଇକୋନୋମିକ୍ ଆକ୍ଟିଭିଟିସ୍ ବି ସେଠି ବିଭିନ୍ନ ହବ୍ ଗୁଡ଼ିକ, ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିର ହବ୍ ଗୁଡ଼ିକ ହେଇପାରିବ। ସେଇଭଳିଆ ଗୋଟେ ନ୍ୟୁ ସିଟି ସେଣ୍ଟର ଗୋଟେ ଆପଣ ଦେଖିଥିବେ, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ଜାଗା ଅଛି, ସେରୁ ବହୁତ ଦିନରୁ ସେଇଠି ମଧ୍ୟ କାର୍ଯ୍ୟକ୍ରମ ହେବା କରିକି ଚାଲିଛି। ଏବେ ରେଲୱେ ଷ୍ଟେସନ ହେଇଗଲାଣି, ସେଟା ତାଙ୍କର ଆକ୍ସେସ୍ ରୋଡ ମାଗିଥିଲେ, ସେଟା ଆମେ ତାଙ୍କୁ କ୍ଲିୟର କରିଦେଲୁ। ତାକୁ ଆକ୍ସେସ୍ ରୋଡ ଦେଲା ପରେ ଯେତିକି ଜାଗା ରହିଲା ସେଠି କେମିତି ଭଲ ଗୋଟେ କମର୍ସିଆଲ ସେଣ୍ଟର ହେଇପାରିବ, ସେଇଟା ମଧ୍ୟ ଆମର ଭିଜନରେ ଅଛି, ସେଇଟା ମଧ୍ୟ ଆମର କରାହବ। ଏ ଅଲାବା ଆପଣମାନେ କିଛି ପଚାରୁଥିଲେ ଟାଉନ ପ୍ଲାନିଂ ସ୍କିମ୍ ଉପରେ। ଟାଉନ ପ୍ଲାନିଂ ସ୍କିମ୍ ଆପଣ ଦେଖିବେ, କେବଳ ଟାଉନ ପ୍ଲାନିଂ ହିଁ ନାହିଁ, ଏଇଟା ଗୋଟେ ଇନର ରିଙ୍ଗ ରୋଡ ପାଇଁ ସେଇଟା କରାହଉଛି। ତ ଏ ଇନର ରିଙ୍ଗ ରୋଡ ହେଲା ଆମର ଅର୍ବାନ ଡିପାର୍ଟମେଣ୍ଟର ଟାଉନ ପ୍ଲାନିଂ ସ୍କିମ୍ରେ, ତାର ଆଉଟସ୍କର୍ଟସରେ ଆଉ ଗୋଟେ ଆଉଟର ରିଙ୍ଗ ରୋଡ ହେଉଛି, ସେଇଟା ଯେ ୱାର୍କସ ଡିପାର୍ଟମେଣ୍ଟ ଡିକଞ୍ଜେସନ ପାଇଁ ଯେ କରୁଛି। ତାପରେ ତାର ଆଉ ଗୋଟେ ହେଲା, ଏବେ ଆପଣ ଯେ ଶୁଣିଲେ କି କେନ୍ଦ୍ର ସରକାର ଯେ କ୍ୟାପିଟାଲ ରିଙ୍ଗ ରୋଡକୁ ଯେ ଆପ୍ରୁଭାଲ ଦେଇଛି, ଏଇଟା ତିନିଟା ଯେ ସର୍କଲ ଭିତରେ ଯେତିକି ସିଟିଟା ବଢିବାର ବହୁତ ସ୍କୋପ ରହୁଛି, ସେଠି ଯେତିକି ପ୍ରାଇଭେଟ ପ୍ରପର୍ଟି ମାନଙ୍କର ମଧ୍ୟ ନିଶ୍ଚୟ ତାଙ୍କର what we call land value capture ମଧ୍ୟ ସେଠି ହେବ। ଆଉ ସେଇଭଳିଆ ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ମଧ୍ୟ ଅଛି, ସେଇଟା ତାକୁ ପ୍ରପରଲି ପ୍ଲାନ୍ କରାହଉଛି। ଏ ପାଇଁ ଆମକୁ ନୀତି ଆୟୋଗ, କେନ୍ଦ୍ର ସରକାର, ସେମାନେ ମଧ୍ୟ ସହଯୋଗ ଦେଇଛନ୍ତି। ସେମାନେ ଆମ ପାଇଁ ଗୋଟେ ଇକୋନୋମିକ ପ୍ଲାନ୍ ବନାଇକି ଦଉଛନ୍ତି। ସେରେ ସବୁ ବିଭାଗର ସବୁ ଅଧିକାରୀମାନଙ୍କ ସାଙ୍ଗରେ ଆଉ ଲୋକପ୍ରତିନିଧିମାନଙ୍କ ସାଙ୍ଗରେ ସେ ଯେ ଡିସ୍କସନ, ଯେ ଭିଜନ ଓଡ଼ିଶାରେ ଯେମିତି କରାହେଇଛି ସେଇଭଳିଆ ଡିସ୍କସନ ମଧ୍ୟ ହେଇଛି। ସେରେ ସେମାନେ ଇକୋନୋମିକ ହବ୍ ଗୁଡ଼ିକ କରିବେ ଆଉ ତାକୁ ଆଇଡେଣ୍ଟିଫାଏ କରିକି କରିବେ। ଆମେ ଆଶା କରୁଛୁ, ଯଦି ପ୍ଲାନିଂ ହେଲା ବହୁତ ମୁଖ୍ୟ ଜିନିଷଟା, ସେଇଟା ପ୍ରପର ପ୍ଲାନିଂ ହେବାଟା ଇମ୍ପୋର୍ଟାଣ୍ଟ। ପ୍ଲାନିଂ ହେଲା ପରେ ନିଶ୍ଚୟ ତାକୁ ଗୋଟେ ସିଷ୍ଟମଟା ରହିଯିବ, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମ୍ୟାଡାମ, 800 ଏକର ଯୋଉ ନୂଆ ହବ, ତା ସହିତ ପୁରୁଣା ସିଟିର ବି ରେନୋଭେସନ ବା ନୂଆ କାର୍ଯ୍ୟ ବି ହବ, ଯେମିତି ଆପଣ କହୁଛନ୍ତି ରେଲୱେ ଷ୍ଟେସନ ସାମ୍ନାରେ ଯୋଉ ଅଶୋକା ମାର୍କେଟ କମ୍ପ୍ଲେକ୍ସ ଯୋଉ ଜାଗାଟାରେ ବର୍ତ୍ତମାନ କାମ ହବ, ସେଇଟାକୁ ବି ଆଡ୍ କରାଯାଉଛି ତା ଦେହରେ।
ଦେଖନ୍ତୁ, ଗୋଟେ ସିଟିର ଡେଭଲପମେଣ୍ଟରେ ଗୋଟେ ରିଡେଭଲପମେଣ୍ଟର ଗୋଟେ କନସେପ୍ଟ ରହୁଛି। ଗୋଟେ ହେଲା ସ୍ପ୍ରଲ୍, ମାନେ ଆଉଟସ୍କର୍ଟସରେ ପେରି ଅର୍ବାନ ଏରିଆ ବଢି ବଢିକି ଯାଉଛି, କିନ୍ତୁ ସେଇଟା କନସିଡର କରାଯାଉଛି ଗୋଟେ not very efficient mode of expansion, ମାନେ ସେଠି ବହୁତ ରାସ୍ତା ଦରକାର, ସିଏ ଦରକାର। କିନ୍ତୁ ସିଟିର ଯେ ଡେନ୍ସିଫିକେସନ ଯେ ହଉଛି, ଯେ ଭାବନ୍ତୁ ଯେ ଆକ୍ଟିଭିଟିସ୍ ଯଦି ଚାଲିଛି ସେଠି ଆଉ ଆମେ ଡେନ୍ସିଫିକେସନ କରିବା, ଯଦି ଭାବନ୍ତୁ ଦୁଇ ଆମର ମାନ୍ୟବର ମନ୍ତ୍ରୀ ଏବେ ଜଷ୍ଟ ଆପଣଙ୍କୁ କହିଲେ କି ଭୁବନେଶ୍ୱରକୁ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ପୁଣି ଥରେ କିଛି ଏନଏସି ଘୋଷଣା କରିଛନ୍ତି। ତେବେ ଏହି ଏନଏସି ଘୋଷଣାକୁ ନେଇ ପ୍ରେସମିଟ୍ କରିଛି ବିଜେଡି। ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଯଦି ବାଦ ପଡ଼ିଥିବା ଏନଏସି ଗୁଡ଼ିକ ଘୋଷଣା କରା ନଯାଏ ତେବେ ନିଶ୍ଚିତ ଭାବରେ ବିଜେଡି ଆଗାମୀ ଦିନରେ ଆନ୍ଦୋଳନ କରିବ।
ଆଜି ଯେ କାଲି ସ୍ୱାୟତ୍ତ ଶାସନ ଦିବସ ଯାଇଛି, ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଉ 12ଟି ଏନ୍ଏସି ପାଇଁ ଘୋଷଣା ପୁନର୍ଘୋଷଣାନାମା କରିଛନ୍ତି। ଆମର କହିବା କଥା ସେ ପୁନର୍ଘୋଷଣାନାମା କରିଛନ୍ତି ଏବଂ ସେଥିରେ ଆମର ଯେଉଁ ସବୁ ଆପଣମାନେ ବି ଜାଣିଛନ୍ତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ ପୂର୍ବ ସରକାର ଫେବୃଆରୀରେ 34ଟି ଏବଂ ମାର୍ଚ୍ଚରେ 22ଟି, ଏଭଳି 56ଟି ପୌରାଞ୍ଚଳ ପାଇଁ ଘୋଷଣାନାମା କରିଥିଲେ। ଆଗ ଘୋଷଣାନାମା ହୁଏ ଏବଂ ତାପରେ ଆମର ଯେଉଁ ନିୟମ ଅଛି ପୌର ଅଧିନିୟମ 1950 ଏବଂ ଆମର ଏନ୍ଏସି ନିର୍ଦ୍ଦେଶାବଳୀ ରୁରାଲ ଅର୍ବାନ ଟ୍ରାନଜିସନ ପଲିସି ଏବଂ ଏକୁ ଆଧାର କରି, କାରଣ ସରକାର ଯେଉଁଗୁଡ଼ିକ କରିଥିଲେ ଘୋଷଣା ସେଗୁଡ଼ିକ ଆଧାରିତ ଥିଲା, ଯେଉଁଟା ବେସିକ୍ କ୍ରାଇଟେରିଆ ହେଉଛି ପର୍ଟିକୁଲାରଲି ଏନ୍ଏସି କଥା କହିବି ଯେ 10,000 population, higher density of population, non agriculture ଆକ୍ଟିଭିଟିରେ ସେମାନେ ଥିବେ, ସେମାନଙ୍କର ରେଭିନ୍ୟୁ ଜେନେରେସନ୍ ହେଇପାରୁଥିବ, ଇକୋନୋମିକ୍ ଆକ୍ଟିଭିଟି ଥିବ। ଏକୁ ଆଧାରିତ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବ ସରକାର ଘୋଷଣା କରିଥିଲେ। ପୁଣି ପ୍ରତାପ ବାବୁ ଆମ ଡିଟେଲ କହିବେ ଯେ ଆଜି କିଛି ଏନ୍ଏସି ଏବଂ କିଛି ମ୍ୟୁନିସିପାଲିଟି ସେ ଘୋଷଣାନାମା ପୁନର୍ଘୋଷଣାନାମା ବି କରାଯାଇ ନାହିଁ। ବର୍ତ୍ତମାନ କଥା ହେଉଛି ଏବଂ ଯେଉଁଟା ଏନ୍ଏସିରେ ପ୍ରାୟ 22ଟି ଏନ୍ଏସି ସେଥିରୁ ବଞ୍ଚିତ ହୋଇଛନ୍ତି। ଯାଜପୁର ପ୍ରାୟ 14 16ଟି ଜିଲ୍ଲାର, 14ଟି 16ଟି ଜିଲ୍ଲାର, ଯାଜପୁରଠୁ ନେଇକି କଟକଠୁ ନେଇକରି ରାୟଗଡ଼ା, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଗଞ୍ଜାମ, ଡିଟେଲ୍ସ କହିବେ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୟାଗଡ଼, କଣ୍ଟିଲୋ, ଢେଙ୍କାନାଳ, ବୌଦ୍ଧ ଏବଂ ଏଗୁଡ଼ିକ।
ଚିକିତ୍ସା ଅଭାବ ହେତୁ ଜଣେ ଆଶାକର୍ମୀଙ୍କର, ଗର୍ଭବତୀ ଆଶାକର୍ମୀଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରଥମେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ସଠିକ ଭାବରେ ଚିକିତ୍ସା ନ ହେବାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହାପରେ ତାଙ୍କର କ୍ଷତିପୂରଣ ନେଇ ଡିଏନ୍ କଲେଜ, ଡିଏନ୍ ମେଡିକାଲ ଛକଠାରେ ପ୍ରତିବାଦ କରାଯାଇଛି।
ଆଜି ଆମେ ଏ ଧାରଣାରେ ଯେଉଁ ବସିଛୁ, ମୁଖ୍ୟ ହେଲା ଯେ ଆଜି ଆଶା ଭଉଣୀ ଜଣକ ଆମର ମରିଯାଇଛନ୍ତି ଏବଂ ଯେଉଁ ଏଠିର ଡକ୍ଟରଙ୍କର ଅବହେଳା ଯୋଗୁଁ, ସାଗରିକା ସ୍ୱାଇଁ ଯେ ଅଛନ୍ତି ଡକ୍ଟର, ସେ ଅବହେଳା ଯୋଗୁଁ ଆଜି ତାଙ୍କର ମୃତ୍ୟୁବରଣ ହେଇଛି, ଆମେ ଯାହା ଶୁଣିବାକୁ ପାଉଛୁ। ତେଣୁ ତ ସେ ସାଗରିକା ମାନେ ଡକ୍ଟରଙ୍କୁ ଉଚିତ ମାନେ ସରକାରଙ୍କର ଯେଉଁଟା ମାନେ ଇଏ ଅଛି, 24 ମାନେ 12 ଘଣ୍ଟା ଭିତରେ ତାଙ୍କୁ ୱାରେଣ୍ଟ କରିବା ଦରକାର ଅଛି ଏକ। ଦ୍ୱିତୀୟରେ ତ ଆମେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ ଯେ 20 ଲକ୍ଷ ଟଙ୍କା ଆମର କ୍ଷତିପୂରଣ ଦିଆଯାଉ ଏବଂ କେନ୍ଦ୍ର ସରକାରକୁ, ଯେହେତୁ କେନ୍ଦ୍ର ସରକାରର ମଧ୍ୟ ଏଇଟା, ତ ତେଣୁକରି କେନ୍ଦ୍ର ସରକାରକୁ ମଧ୍ୟ ଆମେ ଦାବି କରୁଛୁ ତା 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ। ଯଦି ମାନେ ଦିଆ ନଯାଏ, ତାହେଲେ ଆଜି ତ ଏ ଉମରକୋଟରେ ମାନେ ଏସବୁ ଇଏ ହେଲା, ତା ପରବର୍ତ୍ତୀ ଆଶା କର୍ମୀ ସଂଘର ମାନେ ଜିଲ୍ଲା ଆମେ CDM ଅଫିସକୁ ମଧ୍ୟ ଘେରାଉ କରିବାକୁ ବାଧ୍ୟ ହେବୁ।
ଜଣେ ଡେଲିଭରି ଆଶାକର୍ମୀ ବଡ଼ବାସନୀର ଦମୟନ୍ତୀ ଭତ୍ରା ଆଜି ଡେଲିଭରି ପାଇଁ ଆସିଥିଲେ। କାଲି ଆସିଲା ପରେ ଡକ୍ଟର ତାକୁ ଦେଖିଛନ୍ତି, ପୁଣି ତାକୁ ସିଜର କରିକିରି ତାକୁ ଟିଚ୍ କରିକିରି ପଠେଇ ଦେଇଛନ୍ତି। ବୋଲେ ଆପଣ ଦେଖନ୍ତୁ, ଉମରକୋଟ ପରି ଜାଗାରେ ମାନେ ଏଇଠି 5 6ଟା ବ୍ଲକର ଛତିଶଗଡ଼ର ସମସ୍ତେ ନିର୍ଭର କରନ୍ତି। ଯେଉଁ ଆଶାକର୍ମୀ ମାନେ ଶହ ଶହ ମହିଳା ଡେଲିଭରି ମହିଳାମାନଙ୍କୁ ଆଣିକରି ଏଇଠି ଯେଉଁ ଡେଲିଭରି କରନ୍ତି, ନିଜେ ଯଦି ମାନେ ଆଶାକର୍ମୀ ଡେଲିଭରି ହେଇପାରୁନାହିଁ, କେମିତିକା ଡକ୍ଟର ଥିବେ ଆପଣମାନେ ଚିନ୍ତା କରନ୍ତୁ। ଦେଖନ୍ତୁ, ଡକ୍ଟର ତ ନାହାନ୍ତି। ଆମେ ବାର ବାର ଉମରକୋଟରେ ବାର ବାର ଡକ୍ଟର ପାଇଁ କହୁଛୁ, ଡକ୍ଟର ତ ନାହାନ୍ତି ଏଇଠି ଉମରକୋଟରେ। ମାନେ ଗୋଟେ ଆଶାକର୍ମୀ ମରିଗଲାଣି ଡେଲିଭରି ନ ହେଇକିରି, ଏଠି ଅଛନ୍ତି ରେଫର ଡକ୍ଟର। ଯିଏ ଆସିବ, ଯିଏ ଝୁଣ୍ଟି ବି ପଡ଼ିଥିବ, ଯାହାର ଚମଡ଼ା ବି ଛାଡ଼ି ଯାଇଥିବ, ସାଙ୍ଗେ ସାଙ୍ଗେ ଏଇଠି ଡକ୍ଟର ମାନେ ରେଫର କରନ୍ତି। କି ଡକ୍ଟର ହେଇଛନ୍ତି ନା ମାଷ୍ଟର ହେଇଛନ୍ତି କିଛି ଜଣା ପଡୁନାହିଁ।
ତ ତାର ପ୍ରତିବାଦରେ ଆଜି କଣ କରୁଛନ୍ତି?
ଦେଖନ୍ତୁ, ଆମେ ରାଜରାସ୍ତାରେ ଆମେ ରଖିଛୁ, ଯିଏ ମରିଗଲେ ଡେଡ୍ ବଡି ରଖିକିରି ଆମେ ଏଇଠି ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ସେ ଆଶାକର୍ମୀର କେମିତି ମାରିଲେ, ସେ ଡକ୍ଟରକୁ ସସ୍ପେଣ୍ଡ କରନ୍ତୁ, ଯିଏକି ଡେଲିଭରି କରିପାରିଲେ ନାହିଁ ତାକୁ ସସ୍ପେଣ୍ଡ କର, ଆରେଷ୍ଟ କର, ଆଉ ତାର ଯୋଉ କ୍ଷତିପୂରଣ ଦିଅନ୍ତୁ।
କଣ ପାଇଁ ମୋ ଆଶା
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।